ନାବାଳକ ପ୍ରେମରେ ଉବୁଟୁବୁ ହେଲେ, ବାପ ଘରକୁ ଯିବାକୁ କହି ସ୍ୱାମୀକୁ 300 ଟଙ୍କା ମାଗିଲେ, ଆଉ ତାପରେ ନିଜ ନାବାଳକ ପ୍ରେମିକ ସହ ଛୁ ମାରିଲେ ମହିଳା।
ଆମ ନାରୀ ନେତ୍ରୀମାନେ କୁଆଡ଼େ ଗଲେ? ସବୁବେଳେ ଗୋଟେ ଝିଅକୁ ବା ଆଉ ମାଇକିନାକୁ ହଉ, ମହିଳାଙ୍କୁ ହଉ, ଅବଳା ଦୁର୍ବଳା କହି ପୁରୁଷମାନଙ୍କୁ ସବୁତକ ଦୋଷ ପୁରୁଷମାନଙ୍କୁ ହିଁ ଦିଅନ୍ତି। କିନ୍ତୁ ପ୍ରକୃତରେ ନାରୀମାନେ ହିଁ ପୁରୁଷମାନଙ୍କୁ ନିର୍ଯାତନା ଦେଇଥାନ୍ତି ଏବଂ ସେ ନିର୍ଯାତନାଟା ଦୁନିଆ ଆଖିକୁ ଦେଖାଯାଏନି। ବିଚାରା ପୁରୁଷଟି ଗୁମୁରି ଗୁମୁରି କାନ୍ଦେ, ନହେଲେ ଶେଷରେ ପାଗଳ ହେଇଯାଏ, ନହେଲେ ଆତ୍ମହତ୍ୟା କରିବାକୁ ସେ ପଛାଏନି।
ବାଳ ନା।
ଅଭିଯୋଗ ଅନୁସାରେ ଧଳାବାଣୀ ପଞ୍ଚାୟତର ଜଣେ ବିବାହିତା ମହିଳା ବଡ଼ଦେଉଳି ଗାଁର ଜଣେ ନାବାଳକକୁ ପ୍ରେମ କରୁଥିଲେ। ତେବେ ସେ ତାଙ୍କ ସ୍ୱାମୀଙ୍କୁ ବାପ ଘରକୁ ଯିବାକୁ କହି ପଇସା ମାଗିଲେ, ଆଉ ଏହାପରେ ସେ ବାପ ଘରକୁ ନ ଯାଇ ନାବାଳକ ପ୍ରେମିକ ସହ ଚମ୍ପଟ ମାରିଲେ। ପରେ ସ୍ୱାମୀ ତାଙ୍କ ଶ୍ୱଶୁରକୁ ଫୋନ କରିବାରୁ ମହିଳା ଜଣକ ସେଠାରେ ପହଞ୍ଚି ନଥିବା ତାଙ୍କ ଶ୍ୱଶୁର ତାଙ୍କୁ କହିଥିଲେ। ଏହାପରେ ମହିଳାଙ୍କ ସ୍ୱାମୀ ବ୍ୟସ୍ତ ହେବା ସହ କୌଣସି ସୂତ୍ରରୁ ଖବର ପାଇଥିଲେ ଯେ ତାଙ୍କ ସ୍ତ୍ରୀ ବଡ଼ଦେଉଳି ଗ୍ରାମର ଜଣେ ନାବାଳକକୁ ଧରି ଫେରାର ହୋଇଛି ଆଉ ସାହାପଡ଼ାରେ ଲୁଚି ରହିଛି।
ଏଇଭଳିଆ କେତେକ ନାରୀମାନଙ୍କ ପାଇଁ ଆମ ପୁରୁଷ ଜାତି ପୁରା ଫୁଲ୍ ବଦନାମ ହେଉଛି। ପୁରୁଷ ଜାତି ବାବାଜୀ ହେଇଯାଉ ପଛେ, କିନ୍ତୁ ଏଭଳି ମାଇକିନାକୁ ଗୋଡ଼େଇ ଗୋଡ଼େଇ ପିଟିବା ଦରକାର। ତାହେଲେ ଯାଇକି ଆଗାମୀ ପିଢ଼ି ସୁଧୁରିଯିବେ। ନହେଲେ ଏସବୁ ଜିନିଷ ଦେଖି ଆଗାମୀ ପିଢ଼ି ପୁରା ପଥଭ୍ରଷ୍ଟ ହେଇଯିବେ ଏବଂ ବିନାଶ ଆଡ଼କୁ ଗତି କରିବେ।
ये बड़ी अच्छी बात कही आप।
ଅନ୍ୟପଟେ ମହିଳାଙ୍କ ଦୁଇଟି ସନ୍ତାନ ଥିବାବେଳେ ଜଣେ 13 ବର୍ଷ ଏବଂ ଅନ୍ୟ ଜଣେ 7 ବର୍ଷର ଥିବା ତାଙ୍କ ସ୍ୱାମୀ କହିଛନ୍ତି।
ଦୁଇଟା ଛୁଆର ମା, ତୋର ଏତେ ଗଲୁ ହେଲା, ତୋ ଦେହ ଏତେ ଗରମ ହେଲା, ଗରମ ହେଲା ଯେ ଶେଷରେ ଗୋଟେ ତୁ ନାବାଳକ ବି ଛାଡ଼ିଲୁନୁ। ତୋତେ ଗୋଟେ ଲାଜ ଲାଗିବା କଥା। ଧିକ୍ ତୋ ମା ପଣିଆକୁ, ତୁ ମା ନା କ'ଣ? ବାହା ହେଇକି ଦୁଇଟା ଛୁଆର ମା ହେଇକି ତୁ ଗୋଟେ ଛୁଆକୁ ଛାଡ଼ିଲୁନୁ। ତୁ ଯେତେବେଳେ ବାହା ନ ହେଇତୁ, ତୋ ଅବିବାହିତ ସମୟରେ ତୁ କେତେ ଜଣଙ୍କ ପାଖରେ ଶୋଇଥିବୁ, ସେଟା କିଛି ଠିକ୍ ଠିକଣା ବି ନାହିଁ।
କି କଥା ଏଗୁଡାକ, ଏ ଲଜ୍ଜା।
ମୋର ସ୍ତ୍ରୀଟା ପଳେଇ ଆସିଛି, ତାକୁ ମୋର ଆଉ ରଖିବାର ନାହିଁ। ସେଇ ଅନୁସାରେ ମୋର ଟିକେ କାଗଜ ଲେଖାପଢ଼ା ଦରକାର, ତାପରେ ମୁଁ କ୍ଲିଅର ରହିବି ଆଜ୍ଞା। ଆଉ ତା ସହିତ ସିଏ ତାର କହିଲା, ଆଉ ମୁଁ ମା ଘରକୁ ଯାଉଛି, ମୋତେ 300 ଟଙ୍କା ଦିଅ, ମୁଁ ଆମ ରାଉଡ଼ିଆ ଘରକୁ ଯିବୁ ବୋଲି କହିଲା। ଠକିକିନା ଅଲଗା ପିଲା ସହିତ ପଳେଇ ଆସିଲା, ଫେରାର ହେଇଗଲା। ଆଉ ତାର ଯଦି ରହୁ, ପିଲା ଠାଣେ ରହୁ, ମୋର ଦରକାର ନାହିଁ, ଟିକେ ଲେଖାଟା ଦରକାର, ମୋର କ୍ଲିଅର ରହିବି ଆଉ।
ସତରେ ଆମ ସମ୍ବିଧାନକୁ ବି ଧନ୍ୟ କହିବ। ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଖଣ୍ଡପୀଠ କ'ଣ ଲେଖିଛନ୍ତି ଯେ ପରକୀୟା ପ୍ରୀତି ଦୋଷାବହ ନୁହେଁ କି ପାପ ନୁହେଁ। ଏଇଟା ହେଉଛି ସବୁଠୁ ବଡ଼ ପରିତାପର ବିଷୟ। ଏଥିପାଇଁ ମହିଳାମାନଙ୍କୁ ମାନେ ସେମାନେ କୌଣସି କଥା ଶୁଣୁନାହାନ୍ତି, କିଛି ବୁଝୁନାହାନ୍ତି, ତେଣୁ ତାଙ୍କର ମନ ଇଚ୍ଛା ଅବୈଧ ସମ୍ପର୍କ ରଖୁଛନ୍ତି।
ये सब क्या देखना पड़ रहा है? अच्छा है मैं अंधा हूँ।